ନମସ୍କାର, ଝୁନା ଟ୍ୟୁସନ୍ କ୍ଲାସେସ୍କୁ ତୁମମାନଙ୍କୁ ବହୁତ ସାରା ସ୍ୱାଗତ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବ। ଆଜି ଆମେ ତୃତୀୟଶ୍ରେଣୀର ସାହିତ୍ୟ ବହିର ଆମଭାଷାଆମସାହିତ୍ୟ ବହିର ଟିକି ଫୁଲଟିର ବାସ ପଦ୍ୟକୁ ପଢ଼ିବା। ତମେ କେମିତି ଅଛ ପିଲାମାନେ? ଭଲରେ ଅଛ ତ? ଆଚ୍ଛା ପିଲାମାନେ, କହିଲ ଦେଖି, ତମମାନଙ୍କୁ ଫୁଲ ଭଲ ଲାଗେ ତ? କେଉଁ କେଉଁ ଫୁଲକୁ ତମେ ଭଲ ପାଅ? ଫୁଲ କେଉଁଠି ଦେଖିଛ? କି କି ଫୁଲ ଦେଖିଛ? ଫୁଲର ପାଖୁଡ଼ା ଜାଣିଛ କି ନାହିଁ? ଆଚ୍ଛା ପିଲାମାନେ, ମୋତେ କହିଲ, କେଉଁ ଫୁଲଟା ତମମାନଙ୍କୁ ଭଲ ଲାଗେ? ମୋତେ କମେଣ୍ଟରେ କହିବ। ମୋତେ ତ ସବୁ ରଙ୍ଗର ଫୁଲ ଭଲ ଲାଗେ। ଫୁଲ ନା ତ ସବୁ ରଙ୍ଗର ଫୁଲ ବହୁତ ଭଲ ଲାଗେ। ଆଉ ଏଇ ଚିତ୍ରଟା କାହାର? ମହୁମାଛିର। ଫୁଲ ପାଖକୁ ଆସେ ନା ମହୁମାଛି, ଭଅଁର, ପ୍ରଜାପତି। ଦେଖୁଛ ନା କେତେ ରଙ୍ଗର, ନାନା ରଙ୍ଗର ପ୍ରଜାପତି ଆଉ ମହୁମାଛି ମାନେ ଆସନ୍ତି। ତ ସେଇ ବିଷୟରେ ଆଜି ଟିକି ଫୁଲଟିର ବାସ, ସେଇ ପଦ୍ୟଟିକୁ ଆମେ ପଢ଼ିବା। ତ ପିଲାମାନେ, ଚାଲ ଆଜି ଟିକି ଫୁଲଟିର ବାସର ତାର ପଦ୍ୟ ଗୁଡ଼ିକୁ ପଢ଼ିବା ଆଉ ତାର ମାନେ ବୁଝିବା, ଆଜ୍ଞା ଆବୃତ୍ତି କରିବା। ଠିକ୍ ଅଛି? ଦେଖ, ପବନ, ଭଅଁର, ମହୁମାଛି ଏକ ମିଳିଲେ ଏକାଠି ଦିନେ, ଟିକି ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନେ। ଜଗତ କରତା କେତେ ଆଦରରେ ଆଣିଲେ ଏଠାକୁ ମୋତେ, ସାନଟିରୁ ଆଣି ବଡ଼ଟିଏ କଲେ କେତେ ଯତନରେ ସତେ। ଭାବନା ତାଙ୍କର ଅଟଇ ଅପାର, କିଏ ବା ପାରିବ କଳି? ତାଙ୍କ ମନ ଜାଣି କରମ କରିଲେ ଦିଅନ୍ତି କରୁଣା ଢାଳି। ନିତି ମୁଁ ଡାକଇ ଅକତି ଅନ୍ତରେ, ହେ ପ୍ରଭୁ ପରମେଶ୍ୱର, ଯେଉଁ ବାସଟିକ ମାଖି ଦେଇଅଛ ପ୍ରତି ପାଖୁଡ଼ାରେ ମୋର, ସେହି ବାସନାକୁ ବିତରିବା ପାଇଁ ଦିଅ ମୋ ମନରେ ବଳ। ତସି ଜନମନ ହୋଇବି ମୁଁ ଧନ୍ୟ, ଜିଇଁଥିବି ଯେତେ କାଳ। ତ ଦେଖ ପିଲାମାନେ, ଆବୃତ୍ତି କରିଦେଲି। ବର୍ତ୍ତମାନ କ'ଣ କରିବା ନା ଆର ମାନେ ବୁଝିବା। ଆମର ବିଷୟଟିର ନାଁ କ'ଣ? ଟିକି ଫୁଲଟିର ବାସ। ଟିକି ମାନେ ଛୋଟ ବା ସାନ, ଟିକି ଟିକି ସାନ। ଫୁଲ ମାନେ ଫୁଲ ବା ପୁଷ୍ପ। ବାସ ମାନେ ତାର ବାସ୍ନା ବା ମହକ। ବୁଝିପାରିଲ? ପ୍ରଥମ ଏଇ ପାରାଗ୍ରାଫକୁ ଆସ। ପବନ, ଭଅଁର, ମହୁମାଛି ଏକ ମିଳିଲେ ଏକାଠି ଦିନେ, ଟିକି ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନେ। ଆ ମାନେ ହେଲା, ବଗିଚାରେ ବହୁତ ଫୁଲ ଦେଖିଥିବ, ଅନେକ ପ୍ରକାର ଫୁଲ ଦେଖିଥିବ, ମନ୍ଦାର, ଗେଣ୍ଡୁ, ଟଗର, ବହୁତ ରକମ ଫୁଲ ଦେଖିଥିବ। ଫୁଲ ଗୁଡ଼ିକ ଯେତିକି ଦେଖିବାକୁ ସୁନ୍ଦର ପିଲାମାନେ, ତାର ବାସ୍ନା ବା ମହକ ତାଠୁ ଅଧିକ ସୁନ୍ଦର। ସବୁ ଫୁଲର ମହକ ବା ବାସ ଅଲଗା। ତୁମେ ବାସ୍ନାରୁ ବି ଜାଣିପାରିବ ଏଇଟା କେଉଁ ଫୁଲ ଫୁଟିଛି। ଫୁଲର ସୌନ୍ଦର୍ଯ୍ୟ ବା ତା ସୁନ୍ଦରତା ଓ ତା ବାସ୍ନା ବା ମହକରେ ଆକୃଷ୍ଟ ହୋଇ କିଏ ଆସେ ଫୁଲ ପାଖକୁ? ଭଅଁର ଆଉ ମହୁମାଛି ମାନେ ଆସନ୍ତି, ଠିକ୍ ନା? ଗୁଣୁ ଗୁଣୁ ଗୀତ ଗାଇ ଗାଇ ଫୁଲ ପାଖରେ ଘୁରି ବୁଲୁଥାନ୍ତି। ଦେଖିଛ ନା ପିଲାମାନେ? ଦେଖିଛ ନା? ତ ଗୋଟେ ଦିନ କ'ଣ ହେଲା ନା, ଫୁଲର ଫୁଟିଛି ବହୁତ ସାରା ଫୁଲ, ତ ତାର ବାସ୍ନା ଚାରିଆଡ଼େ ଚତୁର୍ଦିଗରେ ମହକି ଯାଉଛି। ଗୋଟିଏ ଭଅଁର ଆଉ ଗୋଟେ ମହୁମାଛି ତା ବାସ୍ନାରେ ଆକୃଷ୍ଟ ହୋଇକି ଫୁଲ ଆଡ଼କୁ ଟାଣି ହୋଇକି ଆସିଲେ। ଆସିକି କ'ଣ କରିଥିବେ ନା ଗୋଟେ ଫୁଲ ଉପରେ ବସିଲେ। ସେଇଥିପାଇଁ ଲେଖା ହେଇଛି, ପବନ, ଭଅଁର, ମହୁମାଛି ଏକ ମିଳିଲେ ଏକାଠି ଦିନେ। ତ ସେଦିନ କ'ଣ ହେଇଗଲା ନା, ଭଅଁର ମହୁମାଛି ଫୁଲ ଉପରେ ଆସି ଯେତେବେଳେ ବସିଲେ, ପବନ ବି ଦଉଥାଏ, ତାହେଲେ ଏକାଠି ସେମାନେ ସବୁ ହେଇଗଲେ। ପବନ, ଭଅଁର, ମହୁମାଛି ଆଉ କିଏ ନା ଫୁଲ। ଟିକି ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନେ। ଫୁଲ ବହୁତ କିଛି ଭାବୁଥିଲା, କାହାରିକୁ କିଛି କହିପାରୁନଥିଲା। ଯେତେବେଳେ ଭଅଁର ଆଉ ମହୁମାଛି ଯେତେବେଳେ ମିଶିଗଲେ, ଫୁଲ ଯେତେବେଳେ ତାଙ୍କୁ ସବୁ ଦେଖିଦେଲା, ତାର ମନ ହେଲା ଟିକେ ତା ମନ କଥା କହିବା ପାଇଁ। ତୁମମାନଙ୍କର ବି ତୁମ ସାଙ୍ଗମାନଙ୍କୁ ଦେଖିଲେ ମନ ହୁଏ ନା ମନ କଥା କହିବା ପାଇଁ? କ'ଣ ଖାଇବାକୁ ଇଚ୍ଛା, କ'ଣ ଦେଖିଥିଲି, କେଉଁଠିକି ଯାଇଥିଲି, ତୁମ ମନରେ କ'ଣ ଅଛି ସବୁ କଥା କୁହ। ତ ସେଇଭଳି ଫୁଲ ବି ତା ମନ କଥା କହିଲା। ଫୁଲଟି କହିଲା, କ'ଣ କହିଥିବ ଆଗକୁ ପଢ଼ିବ। ଜଗତ କରତା କେତେ ଆଦରରେ ଆଣିଲେ ଏଠାକୁ ମୋତେ, ସାନଟିରୁ ଆଣି ବଡ଼ଟିଏ କଲେ କେତେ ଯତନରେ ସତେ। ହେଲା, କ'ଣ କହିଲା ନା ଜଗତର କର୍ତ୍ତା। ଜଗତର କର୍ତ୍ତା କିଏ? ଭଗବାନ, ପରମେଶ୍ୱର, ଠାକୁର କହୁଛ ନା? ଜଗତ କର୍ତ୍ତା କେତେ ଆଦରରେ ଆଣିଲେ ଏଠାକୁ ମୋତେ। ଫୁଲ କହିଲା ପବନ ଭଅଁରକୁ, ଜଗତର କର୍ତ୍ତା ବା ଭଗବାନ ମୋତେ କେତେ ସ୍ନେହ ଶ୍ରଦ୍ଧାରେ ଏଠାକୁ ମୋତେ ଆଣିଛନ୍ତି। କେଉଁଠାକୁ ନା ଏ ପୃଥିବୀ ପୃଷ୍ଠକୁ ଆଣିଛନ୍ତି ବା ମୋତେ ଜଗତକୁ ଆଣିକି ସୃଷ୍ଟି କରିଛନ୍ତି କିଏ ନା ଜଗତର କର୍ତ୍ତା ଭଗବାନ। ସାନଟିରୁ ଆଣି ବଡ଼ଟିଏ କଲେ କେତେ ଯତ୍ନରେ ସତେ। ମୁଁ ସାନ ଏତିକି ବଡ଼ ହେଇଥିଲି, ତାପରେ ଏତେ ବଡ଼ ହେଲି। ଆଗେ କ'ଣ ହୁଏ? ଗଛର କ'ଣ ହୁଏ? କଢ଼ ହୁଏ, ଦେଖିଛ ନା? କଢ଼ ପରେ କ'ଣ ହୁଏ? ଆଉ ଟିକେ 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 ଫୁଟି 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 ସେ ଫୁଲ ହେଇଯାଏ। ସେଇଟା ସିଏ କ'ଣ କହିଲେ ଯେ ମୋତେ ଭଗବାନ ଏଇ ପୃଥିବୀ ପୃଷ୍ଠକୁ ଆଣିଛନ୍ତି, ସାନରୁ ବଡ଼ଟିଏ କରିକି ଅତି ଯତ୍ନରେ ରଖିଛନ୍ତି। ବୁଝିପାରିଲ ନା? ଦୁଇଟା ଷ୍ଟାଞ୍ଜା ବୁଝିପାରିଲ? ଏଇଟା ବୁଝିପାରିଲ ନା ନାହିଁ? ଭାବନା ତାଙ୍କର ଅଟଇ ଅପାର, କିଏ ବା ପାରିବ କଳି, ତାଙ୍କ ମନ ଜାଣି କରମ କରିଲେ ଦିଅନ୍ତି କରୁଣା ଢାଳି। ପୁଣି କ'ଣ କହିଲା? ଭାବନା ତାଙ୍କର ଅଟଇ ଅପାର। କାହାର? ସୃଷ୍ଟିକର୍ତ୍ତା ପ୍ରଭୁଙ୍କର, ଭଗବାନଙ୍କର। ତାଙ୍କର ମନର ଭାବନା ଅଟଇ ଅପାର ମାନେ ଅନେକ। ତାଙ୍କ ଭାବନାକୁ ଆମେ କଳନା କରିପାରିବା ନାହିଁ, ଭାବିପାରିବା ନାହିଁ। ତାଙ୍କ ମନ ଜାଣି କରମ କରିଲେ ଦିଅନ୍ତି କରୁଣା ଢାଳି। ଯଦି ଆମେ ପ୍ରଭୁଙ୍କର ମନକୁ ଜାଣି କର୍ମ କରିବା, ମାନେ କର୍ମ କରିବା, ସତ୍କର୍ମ କରିବା, ଭଲ ମାର୍ଗରେ ଯିବା, ସିଏ ଅପାର କରୁଣା, ଏତେ ସାରା କରୁଣା, ବହୁତ ବହୁତ ଅସଂଖ୍ୟ କରୁଣା ଆମ ଉପରେ ଢାଳି ଦେବେ। କିଏ କହୁଛି? ଫୁଲ କହୁଛି। କାହା ପାଖରେ କହୁଛି? ମହୁମାଛି ଆଉ ଭଅଁର ପାଖରେ କହୁଛି ଯେ ଭଗବାନଙ୍କର ବା ପ୍ରଭୁଙ୍କର ଭାବନା ବହୁତ ଅନେକ, ଯେଉଁଟାକି ଆମେ କଳନା ବି କରିପାରିବାନି, ଭାବିପାରିବାନି। ତାଙ୍କର ମନ ଜାଣି କାମ କଲେ, ସତ୍ମାର୍ଗରେ ଗଲେ, ଭଲ କାମ କଲେ, ସିଏ ତାଙ୍କର ଅପାର କରୁଣା ଆମ ଉପରେ ଢାଳି ଦେବେ। ନିତି ମୁଁ ଡାକଇ ଭକତି ଅନ୍ତରେ ହେ ପ୍ରଭୁ ପରମେଶ୍ୱର, ଯେଉଁ ବାସଟିକ ମାଖି ଦେଇଅଛ ପ୍ରତି ପାଖୁଡ଼ାରେ ମୋର। ତ ପୁଣି ଫୁଲ କହିଲା, ନିତି ମୁଁ ଡାକଇ, ନିତି ମାନେ ପ୍ରତିଦିନ, ଭକତି ଅନ୍ତରେ, ଭକ୍ତି ଭରା ହୃଦୟରେ ବା ଅନ୍ତରେ, ହେ ପ୍ରଭୁ ପରମେଶ୍ୱର। ଫୁଲ କ'ଣ କରେ? ମହୁମାଛି ଆଉ ଭଅଁରକୁ କହିଲା, ମୁଁ ପ୍ରତ୍ୟେକ ଦିନ ଭଗବାନଙ୍କୁ ବା ପ୍ରଭୁକୁ ବା ପରମେଶ୍ୱରଙ୍କୁ ଭକତି ଅନ୍ତରରେ ଡାକେ ଯେ ଯେଉଁ ବାସଟିକ ମାଖି ଦେଇଅଛ ପ୍ରତି ପାଖୁଡ଼ାରେ ମୋର, ଯେଉଁ ବାସ୍ନା, ଯେଉଁ ମହକଟା ମୋର ପ୍ରତି ପାଖୁଡ଼ାରେ, ଫୁଲର ପାଖୁଡ଼ା ଅଛି ନା, ଦେଖିଛ ନା ପିଲାମାନେ? ତ ସେଇ ପାଖୁଡ଼ାରେ ଯେଉଁଟା ବି ଫୁଲର ତୁମେ ଛିଡ଼େଇକି ଏମିତି ତୁମେ ଶୁଙ୍ଘିବ, ଦେଖିବ, ତାର ସେଇଥିରେ ବି ମହକ ଅଛି। ତାହେଲେ ଭଗବାନ ବା ପରମେଶ୍ୱର କେମିତି ତାଙ୍କୁ ବାସ୍ନା ଦେଇଛନ୍ତି ଭାବ। ଯେଉଁ ବାସଟିକ ମାଖି ଦେଇଅଛ ପ୍ରତି ପାଖୁଡ଼ାରେ ମୋର, ଯେଉଁ ବାସ୍ନାଟା ମୋର ପ୍ରତି ପାଖୁଡ଼ାରେ ମାଖି ଦେଇଛ, ଭର୍ତ୍ତି କରିଦେଇଛ, ଭରି ଦେଇଛ, ମୁଁ ତାକୁ ବିତରଣ କରିବା ପାଇଁ ମୋ ମନରେ ବଳ ଦିଅ। କିଏ କହୁଛି? ଫୁଲ କହୁଛି। ସେଇ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ କହୁଛି ଯେ ପ୍ରତ୍ୟେକ ଦିନ ମୁଁ ପ୍ରଭୁଙ୍କୁ ଡାକେ, ଯେଉଁ ବାସଟିକୁ ମୋ ପାଖୁଡ଼ାରେ, ପ୍ରତି ପାଖୁଡ଼ାରେ ମାଖି ଦେଇଛ, ମୁଁ ତାକୁ ସଂସାରରେ ବିତରଣ କରିବି। ତ ଏହି ପଦରେ କ'ଣ କୁହାହେଇଛି ଯେ ସେହି ବାସନାକୁ ବିତରିବା ପାଇଁ ଦିଅ ମୋ ମନରେ ବଳ, ତସି ଜନ ମନ ହୋଇବି ମୋ ଧନ୍ୟ ଜିଇଁଥିବି ଯେତେ କାଳ। ଯେଉଁ ବାସନାକୁ ମୁଁ ପ୍ରତି ପାଖୁଡ଼ାରେ ଭଗବାନ ବା ପରମେଶ୍ୱର ବା ପ୍ରଭୁ ଦେଇଛନ୍ତି, ସେହି ବାସନାକୁ ମୁଁ ବିତରଣ କରିବା ପାଇଁ, ବିତରିବା ମାନେ ବିତରଣ କରିବା ପାଇଁ ମୋ ମନରେ ବଳ ଦିଅ। ତସି ଜନମନ ହୋଇବି ମୋ ଧନ୍ୟ ଜିଇଥିବି ଯେତେ କାଳ। ତସି ଜନମନ ହୋଇବି ମୁଁ ଧନ୍ୟ ଜିଇଥିବି ଯେତେ କାଳ। ମୁଁ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି, ଏ ଧରାପୃଷ୍ଠରେ ମୋ ଜୀବନ ଥିବ, ସେତେ ଦିନ ପର୍ଯ୍ୟନ୍ତ ଏହି ମହକ ବା ବାସକୁ ଅନ୍ୟମାନଙ୍କୁ ବିତରଣ କରିବି ଓ ସମସ୍ତଙ୍କୁ ସନ୍ତୋଷ ପ୍ରଦାନ କରିବି। ଯେଉଁ କର୍ମ ପାଇଁ ମହାପ୍ରଭୁ ବା ପରମେଶ୍ୱର ଭଗବାନ ମୋତେ ଏ ଧରାପୃଷ୍ଠକୁ ଆଣିଛନ୍ତି, ମୁଁ ତାକୁ ଭଲ ଭାବରେ ନିଭେଇବି, ଯାହା ସତ୍କର୍ମ କରିବି, ମୋର ଯେଉଁ କାମ ମୁଁ ତାକୁ କରିବି। ଫୁଲର କାମ କ'ଣ ନା ତାର ବାସକୁ ଚତୁଃପାର୍ଶ୍ୱରେ ବିତରଣ କରିବା। ତ ପିଲାମାନେ, ମୁଁ ଟିକି ଫୁଲଟିର ବାସ ପୁରା ଆବୃତ୍ତି କରିଦେଲି ଆଉ ତାର ପଦ ଗୁଡ଼ିକର ମାନେ ବି ବୁଝେଇଦେଲି। ଆଶା କରେ ତୁମେମାନେ ଭଲ ଭାବରେ ବୁଝିପାରୁଥିବ। ତ ଦେଖ, ଆ ଭିତରେ ମୁଁ କ'ଣ କ'ଣ କଷ୍ଟ ଶବ୍ଦ ଆ ଭିତରେ, ଏଠିକି ଯିବାନି, ଆମେ ଆ ଭିତରେ ଦେଖିବା। ବାସ ତ କହିଲି ମହକ, ଆଉ କ'ଣ? ଜଗତ କରତା ମାନେ ଆମର ମହାପ୍ରଭୁ ବା ପରମେଶ୍ୱର। ଆଉ କ'ଣ? ଆ ଭିତରେ ତ ସବୁ ଭଲ ଅଛି। ପାଖୁଡ଼ା ବୁଝିପାରୁନ କି ପିଲାମାନେ? ପାଖୁଡ଼ା ହେଉଛି ଏଇଟା, ଏଇ ଗୋଟେ ଫୁଲ ଗୁଡ଼ିରେ ଯେଉଁ ଗୋଟେ ଗୋଟେ ପାଖୁଡ଼ା ତୁମେ ଛିଡ଼େଇକି ଖେଳନି, ତ ସେଇଗୁଡ଼ା ହେଉଛି ପାଖୁଡ଼ା। ତାର ଯେଉଁଠି ଛିଡ଼େଇଲେ ବି ସେ ଗୋଟେ ପ୍ରକାର ମହକ ଆସିବ କାହାର? ଫୁଲର। ତ ପିଲାମାନେ, ମୁଁ ଯେତିକି ବୁଝେଇଲି, ତୁମେ ଗୋଟେ ଜିନିଷ ନୋଟିସ୍ କଲ କି ନାହିଁ ଯେ ଫୁଲ ଭଳିଆ ଟିକିଏ ଜିନିଷ, ଟିକି ଟିକି ଜିନିଷ ବି ତାର କେତେ ବୁଦ୍ଧି। ସେ ଭଗବାନ ତାଙ୍କୁ କାହିଁକି ଧରାପୃଷ୍ଠକୁ ପଠେଇଛନ୍ତି ତା ମନରେ ଅଛି। ସେ ଯେଟାକି ଭଅଁର ମହୁମାଛି ପାଖରେ କହୁଛି, ଯେମିତି ତମମାନଙ୍କୁ ପଠେଇଛନ୍ତି ନା କ'ଣ, ଯେମିତି ପରମେଶ୍ୱର ତମମାନଙ୍କୁ ଜନ୍ମ ଦେଇଛନ୍ତି, ତମେ ମା ପାଖରୁ ଜନ୍ମ ହେଇଛ, କିନ୍ତୁ କାହା ସାହାଯ୍ୟରେ? ଭଗବାନଙ୍କ ସାହାଯ୍ୟରେ। ଭଗବାନ ଯେମିତି ଫୁଲ କ'ଣ ଧରାପୃଷ୍ଠକୁ ଯାହା ଯାହାକୁ ବି ପଠେଇଛନ୍ତି, ସମସ୍ତଙ୍କର କର୍ମ ଅଲଗା କରିଛନ୍ତି। ଫୁଲର ଫୁଲ କାମ, ପତ୍ରର ପତ୍ର କାମ, ଗଛର ଗଛ କାମ, ଆମ ମଣିଷଙ୍କର ମଣିଷ କାମ, ମା ମାଆର କାମ, ବାପାଙ୍କର ବାପା କାମ, ତମମାନଙ୍କର ବି ତମ କାମ। ଏବେ ତମମାନଙ୍କର କାମ ହେଲା ତମେ ଖାଲି ବାପା ମାଆଙ୍କ କଥା ମାନିବ, ଠିକ୍ ଟାଇମ୍ରେ ସ୍କୁଲ ଯିବ, ଭଲ ଭାବେ ମନ ଦେଇକି ପାଠ ପଢ଼ିବ, ଆଉ ଆମର ଯେ ଗୁରୁ ଆଉ ଗୁରୁମା ମାନେ ଅଛନ୍ତି ତାଙ୍କ କଥା ମନ ଦେଇକି ଶୁଣିବ। ଯେଟା ନ ବୁଝିପାରିବ ପଚାରିବ। ତୁମର ମେନ୍ କାମ ହେଲା ପାଠ ପଢ଼ିବା। ଯେମିତି ଫୁଲର କାମ ହେଲା ତାର ବାସ୍ନାକୁ ଚତୁର୍ଦିଗରେ ବିତରଣ କରିବା, ସେମିତିକା ତୁମ କାମ ହେଲା ତୁମେ ମନ ଦେଇକି ପାଠ ପଢ଼ିବ। ପାଠ ପଢ଼ିଲେ ସିନା ତୁମମାନଙ୍କୁ ଆଗକୁ ଯିବା ପାଇଁ ରାସ୍ତା ମିଳିବ। ପାଠ ନ ପଢ଼ିଲେ ତ କିଛି ହେବନି ନା ପିଲାମାନେ। ତେଣୁ ଟିକି ଫୁଲଟି ପରି ଆମର ଟିକି ପିଲାମାନଙ୍କର ବି ତୁମେ ବାସ୍ନା ଚାରିପଟେ ମହକିବ। ହଁ ନା ନୁହେଁ? ଠିକ୍ କଥା ନା? ତ ଆଶା କରେ ଆଜିର ପାଠପଢ଼ା, ଆଜିର ଟ୍ୟୁସନ୍ କ୍ଲାସ୍ର ପାଠପଢ଼ା ତୁମେମାନେ ଭଲ ଭାବେ ବୁଝିଥିବ। ଯଦି ନ ବୁଝିପାରିବ ବା କିଛି ଜିନିଷ ତୁମର ସଜେସନ୍ ଦରକାର ବା ତୁମର କିଛି ପ୍ରୋବ୍ଲେମ୍ ରହିଛି, ତ କମେଣ୍ଟ ମାଧ୍ୟମରେ ମୋତେ ତୁମେମାନେ କହିପାରିବ। ଆଜି ମୁଁ ଟିକି ଫୁଲଟିର ବାସର ପଦ୍ୟକୁ ଆବୃତ୍ତି କଲି ଆଉ ବୁଝେଇଦେଲି। ନେକ୍ସଟ କ୍ଲାସ୍ରେ ତାର କୋଶ୍ଚିନ୍ ଆନ୍ସର୍ କରିବା। ତ ଆଜିର ଟ୍ୟୁସନ୍ କ୍ଲାସ୍କୁ ପିଲାମାନେ ମୁଁ ଏଇଠି ରଖୁଛି। ଟାଟା, ବାଏ ବାଏ।